ପୁଣି ଏକ ଚିଟ୍ଫଣ୍ଡ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତ କଲେ ଓପିଆଇଡି କୋର୍ଟ। ଅର୍ଥତତ୍ତ୍ୱ ଚିଟ୍ଫଣ୍ଡ କମ୍ପାନୀର ପ୍ରାୟ 2 କୋଟି 70 ଲକ୍ଷ ଟଙ୍କାର ଜମାରାଶି ସହିତ ପ୍ରାୟ 11ଟି ମୂଲ୍ୟବାନ ଗାଡ଼ି ଏବଂ 110 ଏକରରୁ ଉର୍ଦ୍ଧ୍ୱ ଭୂ ସମ୍ପତ୍ତିକୁ ବାଜ୍ୟାପ୍ତି କରିବା ଲାଗି ଆଜି କଟକସ୍ଥିତ ସ୍ୱତନ୍ତ୍ର ଓପିଆଇଡି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ସଂସ୍ଥାର ଭୁବନେଶ୍ୱର, ବେଗୁନିଆ, ଟାଙ୍ଗୀ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ପୁରୀ, ଅନୁଗୁଳରେ ଥିବା ଭୂ ସମ୍ପତ୍ତି ବାଜ୍ୟାପ୍ତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ଏହା ସହିତ ବିଭିନ୍ନ ବ୍ୟାଙ୍କରେ ଥିବା 2 କୋଟି 17 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଏବଂ 11ଟି ମୂଲ୍ୟବାନ ଗାଡ଼ି ବାଜ୍ୟାପ୍ତି ପାଇଁ କୋର୍ଟଙ୍କ ନିର୍ଦ୍ଦେଶ ରହିଛି। ଏସବୁ ସମ୍ପତ୍ତି ବାଜ୍ୟାପ୍ତି କରି ସାଧାରଣରେ ନିଲାମ କରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ନିଲାମରୁ ମିଳିବା ଅର୍ଥ ଓ ବ୍ୟାଙ୍କ ଜମା କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ବାଣ୍ଟିବା ପାଇଁ କୋର୍ଟ ରାୟରେ ସ୍ପଷ୍ଟ କରିଛନ୍ତି। 2009ରୁ 2012 ମସିହା ଭିତରେ ଅର୍ଥତତ୍ତ୍ୱ କମ୍ପାନୀ ପ୍ରାୟ 600 କୋଟି ଟଙ୍କାର ଠକେଇ କରିଥିବା ନେଇ ରାଜ୍ୟର ବିଭିନ୍ନ ସ୍ଥାନରୁ ଅଭିଯୋଗ ଆସିଥିଲା। ପରେ ସଂସ୍ଥା ମୁଖ୍ୟ ପ୍ରଦୀପ ସେଠୀ ଗିରଫ ହୋଇ ପ୍ରାୟ 10 ବର୍ଷ ଜେଲରେ ଥିଲେ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ଫୋନ୍ ଲାଇନରେ ଆମ ସହ ଯୋଡ଼ି ହେଉଛନ୍ତି ଆମ କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହେଉଛନ୍ତି। ବିଭୂତି, କ୍ଷତିଗ୍ରସ୍ତ ଜମାକାରୀଙ୍କୁ କୋର୍ଟଙ୍କ ରାୟ ଗୋଟେ ବଡ଼ ଆଶ୍ୱସ୍ତି ଦେଇଛି ଯେ ତାଙ୍କ ଟଙ୍କା ସେମାନେ ଫେରି ପାଇବେ।
ନିଶ୍ଚିନ୍ତ ରୂପେ ଆପଣ ଜାଣିଛନ୍ତି, ଅର୍ଥତତ୍ତ୍ୱ ଚିଟଫଣ୍ଡ କମ୍ପାନୀ ବିଭିନ୍ନ ସ୍କିମ୍ ଜରିଆରେ ଲୋକଙ୍କ ଠାରୁ ଟଙ୍କା ଠକେଇ କରିଥିଲା ଏବଂ ରାଜ୍ୟର ବିଭିନ୍ନ ଅଞ୍ଚଳରେ ଲୋକମାନେ ଠକେଇର ଶିକାର ହେଇଥିଲେ। ହଜାର ହଜାର ଲୋକ ପ୍ରାୟ 600 କୋଟି ଟଙ୍କା ମୂଲ୍ୟର ଟଙ୍କା ଠକେଇ କରିଥିଲେ। ଏବଂ ଏଇ ମାମଲା, ତିନୋଟି ମାମଲା ଯାହାକି ଓପିଆଇଡି କୋର୍ଟ, ସ୍ୱତନ୍ତ୍ର ଓପିଆଇଡି କୋର୍ଟରେ ବିଚାରାଧୀନ ରହିଛି। ଆଜି ଗୋଟିଏ ମାମଲାରେ ସମ୍ପତ୍ତି ବାଜ୍ୟାପ୍ତି କରିଛନ୍ତି କଟକ ଓପିଆଇଡି କୋର୍ଟ, ଯୋଉଥିରେ କି 110 ଏକର ଭୂ ସମ୍ପତ୍ତି ରହିଛି। ସେ ସମସ୍ତ ଭୂ ସମ୍ପତ୍ତିକି ବାଜ୍ୟାପ୍ତି କରିଛନ୍ତି। ଏଇ ସମ୍ପତ୍ତି ଗୁଡ଼ିକ ଖୋର୍ଦ୍ଧା ଜିଲ୍ଲାର ଭୁବନେଶ୍ୱର, ଟାଙ୍ଗୀ, ବେଗୁନିଆ, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ, ପୁରୀ, ଅନୁଗୁଳରେ ରହିଛି। ଏହା ବ୍ୟତୀତ ତାଙ୍କର 11ଟି ମୂଲ୍ୟବାନ ଗାଡି, ସେ ଗାଡିକି ନିଲାମ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ତା ସହିତ ବିଭିନ୍ନ ବ୍ୟାଙ୍କ ଜମା ରହିଛି, ଯୋଉ ବ୍ୟାଙ୍କ ଜମା ରହିଛି ତାହା 2 କୋଟି 17 ଲକ୍ଷ ଟଙ୍କା, ସେ ଜମା ଟଙ୍କା ଏବଂ ଏଇ ଯୋଉ ନିଲାମ ହବ ଭୂ ସମ୍ପତ୍ତି, ନିଲାମରୁ ଅର୍ଥ ଯୋଉ ସଂଗୃହୀତ ହବ ସେ ଟଙ୍କା ଏବଂ ଗାଡି ଯୋଉ ନିଲାମ ହବ ସେ ଟଙ୍କା, ଏସବୁ ଯୋଉ କ୍ଷତିଗ୍ରସ୍ତ ଥିଲେ କ୍ଷତିଗ୍ରସ୍ତଙ୍କ ମଧ୍ୟରେ ସମାନ ଭାବରେ ବାଣ୍ଟି ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ଓପିଆଇଡି କୋର୍ଟ। ଏବଂ ୟା ପୂର୍ବରୁ ଯଦି ଆପଣ ଦେଖିବେ, ପ୍ରାୟ 15ରୁ ଉର୍ଦ୍ଧ୍ୱ କମ୍ପାନୀ ଏବଂ 26ଟି ମାମଲା, ବିଭିନ୍ନ କମ୍ପାନୀର ଏକାଧିକ ମାମଲା ମଧ୍ୟ ରହିଛି। 26ଟି ମାମଲାରେ ସମ୍ପତ୍ତି ନିଲାମ କରିବା ପାଇଁ, ସମ୍ପତ୍ତି ବାଜ୍ୟାପ୍ତି କରି ନିଲାମ କରିବା ପାଇଁ ନିର୍ଦ୍ଦେଶ ଦେଇସାରିଛନ୍ତି ଓପିଆଇଡି କୋର୍ଟ। ଏବଂ 2011 ମସିହାରେ ଏ ନିୟମ ଯେତେବେଳେ ରାଜ୍ୟ ସରକାର ଆଣିଲେ, ଏ ସ୍ୱତନ୍ତ୍ର ଆଇନ ଆଣିଲେ, ସେ ଅନୁସାରେ ସ୍ୱତନ୍ତ୍ର କୋର୍ଟ ସ୍ଥାପନ କରାଗଲା ଓପିଆଇଡି କୋର୍ଟ। ଏବଂ ଯୋଉମାନେ ଚିଟଫଣ୍ଡ କ୍ଷତିଗ୍ରସ୍ତ, ଚିଟଫଣ୍ଡରେ କ୍ଷତିରେ ପହଞ୍ଚିଥିଲେ ଏବଂ ଯୋଉମାନେ ଜମାକାରୀ, ସେମାନେ କିଭଳି ଟଙ୍କା ଫେରି ପାଇବେ ସେଥିପାଇଁ ଏ ଉଦ୍ୟମ ହେଇଥିଲା। ଏବଂ ଓପିଆଇଡି କୋର୍ଟ ଯୋଉ ରହିଛି, ଚାରୋଟି ଓପିଆଇଡି କୋର୍ଟ ରାଜ୍ୟରେ, ସେମାନେ ବିଭିନ୍ନ ସମୟରେ ବିଭିନ୍ନ ଜମାକାରୀଙ୍କର କ୍ଷତିଗ୍ରସ୍ତ ଟଙ୍କା କିଭଳି ନିଲାମ ହେଇକି ଯୋଉମାନେ ନେଇଥିଲେ ଟଙ୍କା ଠକେଇ କରିଥିଲେ ଚିଟଫଣ୍ଡ କମ୍ପାନୀ ମାନେ, ତାଙ୍କର ସମ୍ପତ୍ତି ବାଜ୍ୟାପ୍ତି କରିବା ପାଇଁ ନିର୍ଦ୍ଦେଶ ଦଉଛନ୍ତି। ପୂର୍ବରୁ ସିସୋର କମ୍ପାନୀର ସମସ୍ତ ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ରହିଥିଲା ଏବଂ ଆଜି ଅର୍ଥତତ୍ତ୍ୱ, ଯିଏକି ଦ୍ୱିତୀୟ ବୃହତ ଚିଟଫଣ୍ଡ କମ୍ପାନୀ ଓଡ଼ିଶାରେ କହିଲେ ଅତ୍ୟୁକ୍ତି ହେବ ନାହିଁ, ସେ କମ୍ପାନୀର ସମ୍ପତ୍ତି ବାଜ୍ୟାପ୍ତି ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଓପିଆଇଡି କୋର୍ଟ। ଏବଂ ଜମା ଯୋଉ ଟଙ୍କା ଆଦାୟ ହବ ବା ଯୋଉ ନିଲାମ ହବ ସମ୍ପତ୍ତି, ଭୂ ସମ୍ପତ୍ତି ଏବଂ ଜମା ଟଙ୍କା, ତାକୁ ସମାନ ଭାବରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି।
ବିଲକୁଲ ବିଭୂତି, ଇଏ ନିହାତି ଭାବରେ ଯେମିତି ଆପଣ କହୁଛନ୍ତି ସମାନ ଭାଗରେ ବାଣ୍ଟି ଦେବା ପାଇଁ ନିର୍ଦ୍ଦେଶ ଦିଆଯାଇଛି, କେଉଁଠି ନା କେଉଁଠି ଯେଉଁ କ୍ଷତିଗ୍ରସ୍ତ ଜମାକାରୀ ମାନେ ରହିଥିଲେ ସେମାନେ ଆଶା ଆଶଙ୍କାରେ ରହିଥିଲେ ଏବଂ ଓପିଆଇଡି କୋର୍ଟଙ୍କ ଇଏ ନିର୍ଦ୍ଦେଶ ନିହାତି ଭାବରେ ସେମାନଙ୍କ ପାଖରେ ବାର୍ତ୍ତା ପହଞ୍ଚାଇଛି ଯେ ଯେଉଁ ଆସ୍ଥା ବିଶ୍ୱାସ ଲୋକଙ୍କର ରହିଥାଏ ତାକୁ ସେ ବର୍ତ୍ତମାନ ଧରି ରଖିଛନ୍ତି ଏବଂ ପୁଣି ଥରେ ଯେତେବେଳେ ଟଙ୍କା ଫେରାଇ ଦିଆଯିବ ନିହାତି ଭାବରେ ଇଏ ଗୋଟେ ବଡ଼ ଆଶ୍ୱସ୍ତି ସେମାନଙ୍କ ପାଇଁ।
ଦେଖନ୍ତୁ, ଯେତେବେଳେ 600 କୋଟି ଟଙ୍କା ଠକେଇ ହେଇଥିଲା, ଏବେ ଯୋଉ ସମ୍ପତ୍ତି ଯାହା 110 ଏକର ଭୂ ସମ୍ପତ୍ତି, ସେ ସମ୍ପତ୍ତିରୁ କେତେ ଟଙ୍କା ଆଦାୟ ହବ ତାହା ଦେଖିବା କଥା। ଏବଂ ଯଦି ଆପଣ ଦେଖିବେ, ଟଙ୍କା ଜମା ମାତ୍ର 2 କୋଟି 17 ଲକ୍ଷ ଟଙ୍କାର ଜମା ଟଙ୍କା ରହିଛି। ଯେତେବେଳେ 600 କୋଟି ଟଙ୍କା ର ଠକେଇ ଏବଂ 2 କୋଟି ଟଙ୍କାର ଜମା, ତେଣୁ ଇଏ ସମୁଦ୍ରକୁ ଶଙ୍ଖେ ଭଳି କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଅନ୍ୟ ଦୁଇଟି ମାମଲା ମଧ୍ୟ ଅର୍ଥତତ୍ତ୍ୱର ଅଛି, କିନ୍ତୁ ବିଶେଷ ଭାବେ ଦେଖାଦେଇଛି ରାଜ୍ୟରେ ଯୋଉ ଚିଟଫଣ୍ଡ କମ୍ପାନୀ ଠକେଇ କରିଥିଲେ ବା ଯୋଉମାନେ କ୍ଷୁଦ୍ର ଜମାକାରୀ 10,000ରୁ କମ ଟଙ୍କା ଜମା ଟଙ୍କା ରଖିଥିଲେ, ସେମାନେ ଟଙ୍କା ଫେରି ପାଉଛନ୍ତି। ଏବଂ ଅର୍ଥତତ୍ତ୍ୱ ଚିଟଫଣ୍ଡ କମ୍ପାନୀରେ ମଧ୍ୟ ସେଇଭଳି ଭାବରେ ଯୋଉମାନେ କ୍ଷୁଦ୍ର ଜମାକାରୀ ଅଛନ୍ତି, ସେମାନେ ୟା ଦ୍ୱାରା ଏଇ ଯୋଉ ନିର୍ଦ୍ଦେଶନାମା ଦ୍ୱାରା ଯାହା କଟକ ଓପିଆଇଡି କୋର୍ଟ ଦେଲେ, ତା ଦ୍ୱାରା ସେମାନଙ୍କ ଜମା ଟଙ୍କା ସେମାନେ ଫେରି ପାଇବେ ଏବଂ ସେ କ୍ଷେତ୍ରରେ କୌଣସି ପ୍ରକାର ସୁଧ ମିଳିବାର ଆଉ ସ୍ୱପ୍ନ ନାହିଁ। ମୂଳ ଜମା ଟଙ୍କା ତାଙ୍କ ପାଖରେ କ୍ଷୁଦ୍ର ଜମାକାରୀ ଯୋଉମାନେ 10,000ରୁ କମ ଜମା କରିଛନ୍ତି, ତାଙ୍କୁ ସେ ଟଙ୍କା ସେମାନେ ଫେରି ପାଇବେ। ଏବଂ ସେଇ ପ୍ରୋସେସଟା ଅପେକ୍ଷା କରିବାକୁ ପଡିବ, ନିଲାମ କରାଯିବ, ସରକାରଙ୍କ ଦ୍ୱାରା ଭୂ ସମ୍ପତ୍ତି ନିଲାମ ହବ, ଜମା ଟଙ୍କାକୁ ବ୍ୟାଙ୍କରୁ ଉଠାଯିବ ଏବଂ ଗାଡିକି ନିଲାମ କରାଯିବ, ତାପରେ ସେ ଟଙ୍କାକୁ କ୍ଷତିଗ୍ରସ୍ତ ଜମାକାରୀଙ୍କ ମଧ୍ୟରେ ବାଣ୍ଟି ଦିଆଯିବ। ଦୀପ୍ତି।
ବିଲକୁଲ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଆମ କଟକରୁ ଜୋନାଲ ହେଡ୍ ବିଭୂତି ସାହୁ ସବିଶେଷ ସୂଚନାରେ ଆମ ସହିତ ଯୋଡ଼ି ହୋଇଥିଲେ।